ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। କ୍ରାଇମକୁ ଦେଖିଥିଲା, ସମାଧାନ ବି ଜାଣିଥିଲା, ହେଲେ ସବୁ ଗଳା ବାଟ ଜାଣିବି ଫସିଗଲା ସଞ୍ଜୟ। ଖସି ପାରିଲାନି ଆଇନର ଲମ୍ବା ଜାଲରୁ। ଅପରାଧିକ ଯାଞ୍ଚର ପ୍ରକ୍ରିୟାରେ ଅଭିଜ୍ଞ ଥାଇ ବି ନିଜକୁ ନିଜେ କିପରି ଫସାଇଲା? ନା ଖସିଯିବା ଆଗରୁ ସିସିଟିଭିରେ ରହିଯାଇଥିଲା ସଞ୍ଜୟର କଳାକାରନାମା? ଦର୍ଶକ ବନ୍ଧୁ, ଆରଜିକର ମେଡିକାଲ କଲେଜ ଘଟଣାର ଯେ ଅଭିଯୁକ୍ତ ସଞ୍ଜୟ, ସେ କାଳେ ବର୍ଷ ବର୍ଷ ଧରି ପୋଲିସର ସହ କାମ କରିଥିଲା, ପୋଲିସ ସହ ବୁଲୁଥିଲା, ପୋଲିସ ଫାଣ୍ଡିରେ ରହୁଥିଲା, ଶହ ଶହ କ୍ରାଇମକୁ ନିଜ ଆଖିରେ ମଧ୍ୟ ଦେଖିଥିଲା, କେସ୍ ସମାଧାନର ବାଟ ମଧ୍ୟ ଜାଣିଥିଲା। ଟେକ୍ନିକର ଫଣ୍ଡା ସହ ପୋଲିସର ସବୁ ପ୍ରକାର ଯାଞ୍ଚର ପ୍ରକ୍ରିୟା ଜାଣିଥିଲା ସଞ୍ଜୟ ରାୟ। ତେବେ କେମିତି ଅଭିଯୁକ୍ତଙ୍କୁ ଧରାଯାଏ, କେଉଁ ବାଟରେ ସୁରାଗ ମିଳିଥାଏ? ତେବେ ଅପରାଧ ଓ ଅପରାଧିକ ମାମଲା ସହ ଏତେ ଜଡ଼ିତ ଓ ଅଭିଜ୍ଞ ଥାଇ ମଧ୍ୟ କଣ ନିଜକୁ ନିଜେ ଫସାଇ ଦେଲା କି ସଞ୍ଜୟ? ବ୍ଲୁଟୁଥକୁ କ୍ରାଇମ ସ୍ପଟରେ କାହିଁକି ଛାଡ଼ିଥିଲା? ଯଦି ସେ ଆଗରୁ ବହୁବାର ସେଇ ହସ୍ପିଟାଲକୁ ଯିବା ଆସିବା କରୁଥିଲା ଓ ସବୁ ଗଳାବାଟ ଜାଣିଥିଲା, ତେବେ କେମିତି ସେ ସିସିଟିଭିରେ କଏଦ ହେଲା? ତେବେ ଏପରି କିଛି ପ୍ରଶ୍ନ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆସନ୍ତୁ ଦେଖିବା ସେ ସମ୍ପର୍କିତ ସ୍ପେଶାଲ ରିପୋର୍ଟ। ଆରଜିକର ମେଡିକାଲ କଲେଜରେ ଘଟିଥିବା ଉକ୍ତ ବର୍ବର କାଣ୍ଡ ପରେ ଅଭିଯୁକ୍ତକୁ ଗିରଫ କରିବା ଓ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲା ସମଗ୍ର ଦେଶ। ଦେଶରେ ବିଭିନ୍ନ ଜାଗାରେ ଘଟଣାକୁ ନେଇ ହୋହାଲ୍ଲା ଓ ଡାକ୍ତରମାନଙ୍କର ବିକ୍ଷୋଭ ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ଅଗଷ୍ଟ 9 ତାରିଖ ଦିନ ମେଡିକାଲ ଆଗରେ ଦଳବଦ୍ଧ ଭାବରେ ବିରୋଧ ପ୍ରଦର୍ଶନ କରିଥିଲେ ମେଡିକାଲରେ କାର୍ଯ୍ୟରତ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ। ଏହାପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ, କରିଥିଲା ଛାନଭିନ। ତେବେ ପ୍ରାଥମିକ ତଦନ୍ତରେ ମେଡିକାଲ କଲେଜ ଓ ସେମିନାର ରୁମ୍ର ସମସ୍ତ ସିସିଟିଭିକୁ ଯାଞ୍ଚ କରାଯାଇଥିଲା, ଯେଉଁଥିରେ ସଞ୍ଜୟ ଘଟଣା ଘଟିଥିବା ଦିନରେ 2ରୁ 3 ଥର ମେଡିକାଲ ଓ ମେଡିକାଲର ସେମିନାର ରୁମ୍ରେ ପ୍ରବେଶ କରିବାର ସ୍ପଷ୍ଟ ଚିତ୍ର ଦେଖାଦେଇଥିଲା। ମୃତ ପୀଡ଼ିତାଙ୍କ ଶବ ଥିବା ସେମିନାର ରୁମ୍କୁ ସଞ୍ଜୟ ଯିବା ଆସିବାର ଚିତ୍ର ମଧ୍ୟ ଏହି ସିସିଟିଭିରେ କଏଦ ଥିଲା। ଆଉ ବାସ୍, ଏହାପରେ ବିନା ଡେରିରେ ଫାଣ୍ଡିରେ ଶୋଇଥିବା ସଞ୍ଜୟକୁ ଉଠାଇ ନେଇଥିଲା ପୋଲିସ। ତେବେ କେବଳ ଏତିକି ନୁହେଁ, ମୃତ ପୀଡ଼ିତାଙ୍କ ପାଖରୁ ମିଳିଥିବା ଏକ ବ୍ଲୁଟୁଥର ସନ୍ଧାନ ମଧ୍ୟ ପୋଲିସ ହାତରେ ଲାଗିଛି। ତେବେ ସବୁଠାରୁ ଚାଞ୍ଚଲ୍ୟକର କଥା ହେଉଛି ଯେ ଉକ୍ତ ବ୍ଲୁଟୁଥରେ ସଞ୍ଜୟର ଫୋନ୍ ଅତି ସହଜରେ କନେକ୍ଟ ହୋଇଯାଉଥିଲା। ଏହାପରେ ଗିରଫ ହୋଇଥିଲା ସଞ୍ଜୟ ରାୟ। ତେବେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ପରେ ପୋଲିସକୁ ପ୍ରଶଂସାରେ ପୋତି ପକାନ୍ତି ରାଜ୍ୟ ସରକାର, ବାବା ମଧ୍ୟ ଦିଅନ୍ତି। କିନ୍ତୁ ଏକଥାକୁ ସହଜରେ ହଜମ କରିପାରନ୍ତି ନାହିଁ ଦେଶବାସୀ। କାହିଁକି ନା ଗଣଦୁଷ୍କର୍ମ ଘଟିଥିବା ଘଟଣାର କେବଳ ଜଣେ ମାତ୍ର ଅଭିଯୁକ୍ତ ଥିବ, ଏହା ସହଜରେ ହଜମ କରିବା ମଧ୍ୟ ସହଜ ନୁହେଁ। ପୀଡ଼ିତାଙ୍କ ସହ ସେଦିନ ରାତିରେ ଘଟିଥିବା ଛାତି ଥରାଇ ଦେଲା ଭଳି ଘଟଣା ଓ ମିଳିଥିବା ଶବରେ ଶରୀରରେ ଥିବା କ୍ଷତ ସବୁକୁ ଦେଖିଲେ ସଞ୍ଜୟ ହିଁ ଏକମାତ୍ର ବ୍ୟକ୍ତି ଯିଏକି ଏତେ ନିର୍ମମ ଓ ବର୍ବର କାଣ୍ଡ ଭିଆଇଥିବ ଏବଂ ବିନା କାହାର ସହଯୋଗରେ, ତାହା ମଧ୍ୟ ଅବିଶ୍ୱସନୀୟ ହୋଇଯାଏ। ତେବେ ପୀଡ଼ିତାଙ୍କ ଶରୀରରେ ମୋଟ 14ଟି ସ୍ଥାନରେ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା। ମୁଣ୍ଡ, ବେକ, ମୁହଁ, ଦୁଇ ବାହୁ ଆଉ ପ୍ରାଇଭେଟ ପାର୍ଟରେ ଗଭୀର ଆଘାତ ଲାଗିଥିଲା। ତେବେ ଜଣେ ନିଶାସକ୍ତ ମଣିଷ ଅନ୍ୟ ଏକ ମଣିଷ ପକ୍ଷେ ଏତେ ବିଭତ୍ସ କାଣ୍ଡ ଭିଆଇବା ସମ୍ଭବ କି? ତେବେ ଯଦି ସମ୍ଭବ, ତେବେ ସମସ୍ତ ଗଳାବାଟ ଜାଣିଥିବା ସଞ୍ଜୟ ସେଦିନ ରାତିର ଘଟଣାକୁ ସିସିଟିଭିରେ ଆଧାର ଛାଡ଼ିଲା କିପରି? ଖାସ କରି ନିଜ ଫୋନ୍ ସହ ସହଜରେ କନେକ୍ଟ ହୋଇପାରୁଥିବା ପୀଡ଼ିତାଙ୍କ ବ୍ଲୁଟୁଥକୁ କିପରି ଘଟଣାସ୍ଥଳରେ ଛାଡ଼ି ଯାଇଥିଲା ସଞ୍ଜୟ? ସେ କ'ଣ ଜାଣିନଥିଲା କି ଏତେ ବିଭତ୍ସ କାଣ୍ଡ ଘଟାଇବା ପରେ ଏହାର ତଦନ୍ତ ହେବ? ତେବେ ଏକ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଆରଜି କର ହସ୍ପିଟାଲରେ ଅଧିକାଂଶ ସମୟ ବିତାଉଥିଲା ସଞ୍ଜୟ। ରୋଗୀଙ୍କୁ ଭର୍ତ୍ତି କରାଇବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦଲାଲ କାମରେ ଲିପ୍ତ ଥିଲା। ତେବେ ଏହି କଥାରୁ ଜଣାପଡ଼େ ଯେ ନିଶ୍ଚିତ ଭାବରେ ସେ ହସ୍ପିଟାଲର ସମସ୍ତ ରାସ୍ତା, ଗଳାବାଟ ଓ କେଉଁଠି କେଉଁଠି ସିସିଟିଭି ଅଛି, ତାହା ବିଷୟରେ ବି ବହୁତ ଭଲ ଭାବରେ ଜାଣିଥିବ। ତେବେ ସବୁ ଜାଣି ମଧ୍ୟ କିପରି ଓ କାହିଁକି ଏପରି କାଣ୍ଡ ଭିଆଇଲା ସଞ୍ଜୟ, ତାହା ହେଉଛି ବର୍ତ୍ତମାନର ପ୍ରଶ୍ନ। କିନ୍ତୁ ସେତିକି ନୁହେଁ, ସଞ୍ଜୟ ଛଡ଼ା ଘଟଣାରେ ଆଉ କେତେଜଣ ସାମିଲ ଥିବା ଅଭିଯୋଗ ଆସିବା ପରେ ହସ୍ପିଟାଲରେ ଭଙ୍ଗାରୁଜା ପରିସ୍ଥିତି ମଧ୍ୟ ଉପୁଜିଥିଲା। ତେବେ କେସ୍ ସିବିଆଇ ହାତକୁ ଯିବା ଆଗରୁ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରାଯାଇଥିଲା ବୋଲି ଅଭିଯୋଗ ମଧ୍ୟ ଆସୁଛି। ତେବେ ଏଭଳି ନାନା ପ୍ରଶ୍ନ ମଧ୍ୟରେ ଘଟଣାର ତଦନ୍ତ ଚାଲିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଦାବି କରୁଛି ସାରା ଦେଶ। ତେବେ ତଦନ୍ତ ଆଧାରରେ ଏହି ଘଟଣାରେ କେବଳ ସଞ୍ଜୟ ଏକମାତ୍ର ଅଭିଯୁକ୍ତ ନା ଆଉ କାହାର ହାତ ରହିଛି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।